ବର୍ଷା ପାଗରେ ଆପଣମାନେ ଗୋଟେ ପୁଣ୍ଟି ମୁଢ଼ି ଖାଇବା ପାଇଁ ଚାହୁଁଛନ୍ତି କି? ପୁଣ୍ଟିଟା, ପୁଣ୍ଟି ଆଉ କ'ଣ ମିଶିଛି ତା ସହିତ? ମାଟି ହାଣ୍ଡି ମଥା ମାଂସ, ମାନେ ମାଟି ହାଣ୍ଡିରେ ହିଁ ରୋଷେଇ। ବର୍ଷା ପାଗରେ ଆପଣମାନେ ଗୋଟେ ପୁଣ୍ଟି ମୁଢ଼ି ଖାଇବା ପାଇଁ ଚାହୁଁଛନ୍ତି କି? ପଳେଇ ଆସନ୍ତୁ ବାରି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। Welcome to my new vlog. ତ ମଉସାଙ୍କର ସବୁଠୁ ଖାସ୍ ହେଉଛି ମାଟି ହାଣ୍ଡି ପୁଣ୍ଟି, ଖାସି ପୁଣ୍ଟି, ମାନେ ବହୁତ ହି ସୁନ୍ଦର। ମୁଁ ଖାଇ ନାହିଁ, ମୁଁ ଖାଇକି ଆପଣଙ୍କୁ ଜଣେଇବି କେମିତି କ'ଣ ମାନେ ରହୁଛି ଟେଷ୍ଟ। ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ରହିବ। ସୋ ଆସନ୍ତୁ ଦେଖିବା ଏବଂ ପଚାରି ବୁଝିବା। ମଉସା, ଜୟ ଜଗନ୍ନାଥ। ଆଚ୍ଛା, କ'ଣ କ'ଣ ରହୁଛି ଆପଣଙ୍କ ଦୋକାନ? 50। ଏଇ ଯେଉଁ ସବୁ ରୋଷେଇ ସବୁ ମାଟି ହାଣ୍ଡିରେ କରନ୍ତି?
ସବୁ ମାଟି ହାଣ୍ଡି ଆଜ୍ଞା।
ଘରଟା ଏଇ ପାଖରେ ବାରିପଦା ନାଇଁ? ଆଚ୍ଛା, ଆଉ ମଉସା, ଏଇ ଯେଉଁ ବନଉଛନ୍ତି ସବୁ ଛେଚା ମସଲା ନା ଗ୍ରାଇଣ୍ଡିଙ୍ଗ ମସଲା?
ସବୁ ଛେଚା ମସଲା।
ମାନେ
ପାଞ୍ଚଟା ଛୁଆ ଆଜ୍ଞା ଏଠି, ମୋ ପରିବାର ଏଠି ସବୁ ଚଳେ ଆଜ୍ଞା।
ଆଚ୍ଛା, ଆଉ କିଛି କାମ କରନ୍ତିନି ମଉସା?
ନାଇଁ ସାର୍, ଆଉ ମୁଁ ଲେବର କାମ ବି କରେ ସାର୍, ସକାଳୁ ବେଳଟା କେତେବେଳେ କେମିତି ଟିକେ ପାଇଗଲେ। ଆଉ ନହେଲେ ଆଜ୍ଞା ଏଇ ଦୋକାନଟାରୁ ଯାହା ଆଉ। ନଦେବା ଆଜ୍ଞା, ଲୋକ ଆଜ୍ଞା ବହୁତ ଦୂରିଆ ଦୂରିଆରୁ ଆସିକି ଖାଇକି ଯାଉଛନ୍ତି।
ଆପଣଙ୍କ ପାଖରୁ?
ଆଜ୍ଞା।
କୋଉଠୁ କୋଉଠୁ ଆସୁଛନ୍ତି ସବୁ ଦୁରିଆ?
ବାଲେଶ୍ୱରରୁ ବି ଆସିକି ଖାଇକି ଯାଇଛନ୍ତି, ବେଙ୍ଗଲରୁ ବି ଲୋକ ଆସିକି ଖାଇକି ଗଲେଣି।
ବେଙ୍ଗଲରୁ?
ଆଜ୍ଞା। ଆଉ ସବୁ ଲୋକ ଖାଇକିରି ଆଜ୍ଞା thank you କହିକି ଯାଉଛନ୍ତି, ସେଇଟା ମନଟା ଖୁସି ଲାଗୁଛି ଆଜ୍ଞା। ଲୋକଙ୍କଠୁ ଯେ ଆଜ୍ଞା ଭଲ ଜିନିଷଟା କହୁଛନ୍ତି, ସେଇଟା ହିଁ ମୋର ମନ ଖୁସି ଆଜ୍ଞା।
ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଅଛି, ଲୋକ ଖାଉଛନ୍ତି, ବହୁତ ସାରା ଭିଡ଼। ମଉସା ପୁରା ବ୍ୟସ୍ତ ବି ଅଛନ୍ତି ଅଣ୍ଡା ଛଡ଼େଇବାରେ। ମଉସା, ଏଇ ଯେଉଁ ଅଣ୍ଡା ଘୁଗୁନି କେମିତି କ'ଣ?
20 ଟଙ୍କା ଆଜ୍ଞା।
ଅଣ୍ଡା। ଆଚ୍ଛା, ଆଉ ଏସବୁ ରହୁଛି 50 ଟଙ୍କା। ହଉ।
ଏଇଟା ଆଜ୍ଞା ଚାଲୁ, ଚାଲିଲା ପରେ ସଂସ୍ଥାଟା ଆଜ୍ଞା ଯଦି ବଢ଼ିଲା ଉପରକୁ, ତାହେଲେ ଆଉ ଟିକେ ବଡ଼ ବିକ୍ରି କରିବା ଆଉ।
ଏ ବଡ଼ ହୋଟେଲ କରିବା ପ୍ରପୋଜାଲ ଅଛନ୍ତି ତାହେଲେ?
ନା, ସବୁ କିଛି ନାହିଁ ଆଜ୍ଞା। କିନ୍ତୁ ଚାଲିଲା ମାନେ ଆଜ୍ଞା କରତେ ହିଁ ହେବ ବଡ଼ ଟିକେ ଆଉ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଗେ ତ ଆଜ୍ଞା ଛୋଟରୁ ବଡ଼ ହେଇତେ ହେବ ନା।
ନିହାତି। ଇଏ ହେଉଛନ୍ତି ଆପଣଙ୍କ ପୁଅ?
ଆଜ୍ଞା।
ଓହୋ। ମଉସା, ଆପଣଙ୍କ ନାମଟା?
ମୋ ନାମଟା ବାବୁଲି ଆଜ୍ଞା।
କ'ଣ କହିଲେ?
ବାବୁଲି ଆଜ୍ଞା।
ବାବୁଲି। ଓହୋ, ମାନେ ଯଦି କେବେ ବାରିପଦା ଆସୁଛନ୍ତି, ବାବୁଲି ଭାଇଙ୍କ ମାନେ ଷ୍ଟଲ୍ରୁ ଖାଇକି ଯାଆନ୍ତୁ ମାଟି ହାଣ୍ଡି ପୁଣ୍ଟି ଏବଂ ଖାସି ମୁଣ୍ଡର ତିଆରି ମଥା ମାଂସ, ଯେଉଁଟାକି ସେ ବି ମାଟି ହାଣ୍ଡିରେ ତିଆରି ହେଉଛି। ଏବଂ ଆଜ୍ଞା ମାଟି ହାଣ୍ଡିରେ ହେଉଛି।
ସବୁ କିଛି ମାଟି ହାଣ୍ଡି।
ଆଉ ଶାଳପତ୍ରରେ ଦେଉଛନ୍ତି ମଉସା, ମାନେ ତା ତଳେ ଗୋଟେ ଶାଳପତ୍ର ଦୁନାରେ ଦେଇକି ତାପରେ ଶାଳପତ୍ର ଦେଉଛନ୍ତି, ସେଇଟା ଦେଇକି ସେ ଦେଉଛନ୍ତି। ବହୁତ ସୁନ୍ଦର ଅଛି ଟେଷ୍ଟ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଧଣିଆ ପତ୍ର ଫଣିଆ ପତ୍ର ଦେଇକି ମଉସା ପୁରା ବୋବାଲିଆ ବନଉଛନ୍ତି ପୁଣ୍ଟି ମୁଢ଼ିଟା। ତ ଫାଇନାଲି ରେଡ଼ି ହେଇଗଲା ପୁଣ୍ଟି ମୁଢ଼ି। ଆପଣ ଦେଖୁଥିବେ କେତେ ସୁନ୍ଦର ଭାବେ ପୁରା ମଉସା ଦେଇଛନ୍ତି।
ପୁଣ୍ଟି ମୁଢ଼ି ତ ମୁଁ ଆପଣଙ୍କୁ ଖାଇକି କହୁଛି କେମିତି କ'ଣ ଟେଷ୍ଟ ଅଛି, ଆପଣ ଖାଇକି ଜଣାଉଛି। ନା, ପୁଣ୍ଟିଟା ପର୍ଯ୍ୟନ୍ତ ଖାଇନି, ଖାଲି ମୁଢ଼ିରେ ଝୋଳଟା ଗୋଳା ହେଇଛି। ସେ ଝୋଳରେ ହିଁ ପୁରା ଅରିଜିନାଲ୍ ଖାସିର ଯେଉଁ ସ୍ୱାଦଟା ଆସୁଛି। ପୁଣ୍ଟିଟା ଖାଇ ଆପଣଙ୍କୁ କହୁଛି। ନା, ବେଶୀ ମସଲା ହେଇନି, ବହୁତ ଟେଷ୍ଟି ହେଇଛି। ଆଉ ପୁଣ୍ଟିଟା ଭଲ ସିଝିଛି, ତେଣୁ ଆରାମସେ ଖାଇପାରିବେ। ମାନେ ମାତ୍ର 50 ଟଙ୍କାରେ ପୁଣ୍ଟି ମୁଢ଼ି, ମାନେ ପେଟ ଫୁଲ୍। ଆପଣ ଦେଖିପାରୁଥିବେ କ୍ୱାଲିଟି ଆଉ କ୍ୱାଣ୍ଟିଟି ଦୁଇଟାକ ପୁରା ସେମ୍ ଅଛି, ବରାବର ଅଛି। ତ ବହୁତ ସୁନ୍ଦର ଅଛି। ତ ଫାଇନାଲି ଖାଇବା ସରିଗଲା। ଆଉ ଆପଣ ମାନେ ଭିଡ଼ିଓ ମାଧ୍ୟମରେ ଶୁଣିଥିବେ ମଉସା କହୁଥିଲେ ଲୋକେସନ୍ କଥା। ଯଦି ଆପଣମାନେ କେବେ ଆସୁଛନ୍ତି, ବାରିପଦାର ଷ୍ଟେସନ ବଜାର ବାବା ମାର୍ଟ ସାମ୍ନାରେ ବାବୁଲି ମଉସାଙ୍କର ମାଟି ହାଣ୍ଡି ମଥା ଏବଂ ପୁଣ୍ଟି, ଯେଉଁଟାକି ମୁଢ଼ି ମାତ୍ର 50 ଟଙ୍କାରେ, ମାନେ ବହୁତ ହି ସୁନ୍ଦର ଥିଲା ଖାଇବା ଆଉ ଟେଷ୍ଟ ବି ଥିଲା, ଅଳ୍ପ ତେଲ ମସଲା ତିଆରି ହେଇଥିଲା। ତ ଆଜିର ଭିଡ଼ିଓ ଏମିତି ହିଁ ଥିଲା, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। ଯଦି କିଛି ମୋ ଭିଡ଼ିଓ ମାଧ୍ୟମରେ ଭୁଲ ଭାଲ ଥାଏ, ଆପଣମାନେ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୟୂରଭଞ୍ଜ ପୁଅ ସିପୁନ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ରହିଲି।